ଜୟ ହିନ୍ଦ ଷ୍ଟୁଡେଣ୍ଟ। ଆମେ ପ୍ରିଭିୟସ୍ ଇୟର୍ କ୍ଲାସ୍ରେ ଯେଉଁ ମ୍ୟାଜିକ୍ ଅଫ୍ ଟିମ୍ ୱାର୍କ ରହିଛି, ସେ ମ୍ୟାଜିକ୍ ଅଫ୍ ଟିମ୍ ୱାର୍କର ୟୁନିଟ୍ ୱାନ୍କୁ ଆମେ କମ୍ପ୍ଲିଟ୍ କରିସାରିଥିଲେ ଏବଂ ଆଜି ୟୁନିଟ୍ ଟୁକୁ ବହୁତ ମାନେ 2-4 ଦିନ ପଛରେ ଆମେ ଆଲୋଚନା କରିବା, ଯାହାକି ଆଲୋଚନା କରୁଅଛୁ। 2-4 ଦିନ ଆଗରୁ ଆମେ ଭିଡ଼ିଓଟାକୁ ଅପଲୋଡ଼ କରିଥିଲେ। ତ ୟୁନିଟ୍ ଟୁର ରହିଛି warm up. Have you got any idea of corporate hierarchy? ତୁମେ ଜାଣିଛ କି କରପ୍ଟେଡ଼ ହିରାର୍ଚି ମାନେ, ହିରାର୍ଚି ଅର୍ଥାତ୍ କ'ଣ? ବିବିଧତା। ବିବିଧତା ମଧ୍ୟରେ କ'ଣ କ'ଣ ଜାଣିଛ କି? ବିବିଧତା ବିଷୟରେ କ'ଣ କ'ଣ ଜାଣିଛ କି? It is the arrangement of individual within a corporation according to power, status and job function. Study following the theoretical corporate hierarchy structure. ଅର୍ଥାତ୍ ଏହା ଗୋଟେ ଆରେଞ୍ଜମେଣ୍ଟ, ଯାହାକି ସମାଜରେ ଗୋଟେ ଶ୍ରେଣୀ ବିଭାଗ କରିଦିଆଯାଇଥାଏ। ମାନେ ଧନୀ, ଦରିଦ୍ର, ଗରିବ, ଧନୀ, ଏହିପରି ଭାବରେ ଭାଗ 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 କରି, ଜାତି ମଧ୍ୟରେ ବି ଭାଗ ଭାଗ କରିକି ସମସ୍ତଙ୍କ ମନରେ ଗୋଟେ ଶ୍ରେଣୀ ଆରେଞ୍ଜମେଣ୍ଟ କରାଯାଇଥାଏ। ସମସ୍ତଙ୍କର ସାଇକୋଲୋଜିରେ ଏହାକୁ ମାନେ ରଖି ଦିଆଯାଇଥାଏ କି ସେ ହେଉଛି ଗରିବ, ସେ ହେଉଛି ନୀଚ ଜାତିର, ସେ ହେଉଛି ଉଚ୍ଚ ଜାତିର। ଏହିପରି ଭାବରେ ଆରେଞ୍ଜମେଣ୍ଟ ହୋଇଥାଏ ଆକର୍ଡ଼ିଂ ଟୁ the power. ଜଣେ ଯଦି ନୀଚ ବ୍ୟକ୍ତି ଯଦି ତାର ପାଖରେ ପଇସା ଅଛି, ତାକୁ ଲୋକ ଧନୀ ମାନେ ଉଚ୍ଚ ଜାତିର ଲୋକ ମଧ୍ୟ ତା ପାଖରେ ଆସି ନତମସ୍ତକ ହେବେ। That is the power. Status and jobs. Jobs ମଧ୍ୟ, ଯାହାକି ଷ୍ଟାଟସ୍, ଯିଏ ମଧ୍ୟ ଚାକିରି ମଧ୍ୟ ଯେଉଁ କରୁଥିବ, ଚାକିରି ଫଙ୍କସନ୍ ଉପରେ ହେଉ, ସେମାନଙ୍କ ଭିତରେ ଉଚ୍ଚ ଜାତି ଆସିକି ମଧ୍ୟ ନତମସ୍ତକ ହେବେ। That is the hierarchically system. ତ ଏଇ ଶବ୍ଦଟାକୁ ଟିକେ ମନେ ରଖିବ, ହିରାର୍ଚି। ତାପରେ ଦେଖନ୍ତୁ କ'ଣ ଦିଆଯାଇଛି ନା, a shareholders board of directors led by the chairman who may be CEO ବୋଲି କୁହାଯାଏସି। ବୋର୍ଡ଼ ଅଫ୍ ଚେୟାରମ୍ୟାନ୍, CEO, ଏଗୁଡ଼ା କହୁଛନ୍ତି କ'ଣ? ବଡ଼ ବଡ଼ ଜବ୍ସର ଯେଉଁ ଗୋଟେ ଶ୍ରେଣୀ ବିଭାଗ ଗୁଡ଼ାକ, ମାନେ ଗୋଟେ ଗୋଟେ ପାର୍ଟ ଗୁଡ଼ାକ, ଗୋଟେ ଗୋଟେ ମାନେ ଅଧିକାରୀ ଗୁଡ଼ାକ, ମାନେ ଗୋଟେ ଗୋଟେ ଏମ୍ପ୍ଲୟି ମାନେ, ଯାହାକି ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଗୁଡ଼ାକ ଗୋଟେ ଗୋଟେ ବିଭାଗର ଯାହା ବି ହେଉଛି CEO, chief executive officer, chairman କୁହାଯାଏ ତାଙ୍କୁ ମଧ୍ୟ CEO, COO, chief operating officer, president ମଧ୍ୟ ସେ ଏକ୍ଜିକ୍ୟୁଟିଭ୍ ଭାଇସ୍ ପ୍ରେସିଡେଣ୍ଟ ହଉ, ଭାଇସ୍ ପ୍ରେସିଡେଣ୍ଟ ହଉ, ଭିପି ଯିଏ ବର୍ତ୍ତମାନ ଅଛନ୍ତି ସିପି ରାଧାକୃଷ୍ଣନ, ଆଗରୁ ମାନେ ଯିଏ ଥିଲେ ଜଗଦୀପ ଧନଖଡ଼, ତାଙ୍କର କୌଣସି ସ୍ୱାସ୍ଥ୍ୟ କାରଣରୁ ସେ କ'ଣ କଲେ ନା ଏହାକୁ ମାନେ ଇସ୍ତଫା ଦେଇଦେଲେ, ମାନେ ରିଜାଇନ୍ ଦେଇଦେଲେ। ତ ଜେନେରାଲ ମ୍ୟାନେଜର, ଏଗୁଡ଼ା କହୁଛନ୍ତି ଗୋଟେ ଗୋଟେ ଉଚ୍ଚ ପୋଷ୍ଟ ଗୁଡ଼ାକ। Supervisor, managers, workers. Read the following unit of the text and experience how to hierarchy practically works in corporate sector. ଅର୍ଥାତ୍ ଏହି ପାରାଗ୍ରାଫକୁ ପଢ଼ିକି ହିରାର୍ଚି ବିଷୟରେ ପ୍ରାକ୍ଟିକାଲି କିପରି ଭାବରେ କରପ୍ଟେଡ଼ ହେଉଛି ବା ଯେଉଁ ଲାଞ୍ଚୁଆ ହେଉଛି, ଲାଞ୍ଛିତ ହେଉଛି, ସେଗୁଡ଼ିକୁ ତୁମେ ଏକ୍ସପେରିଏନ୍ସ, ତୁମର ଅଭିଜ୍ଞତା ହେଇଯିବ ଏହି ୟୁନିଟ୍ ଟୁକୁ ଆମେ ପଢ଼ିଲେ। ତ ଆଉ ଡେରି କାହିଁକି, ଆଉ ଷ୍ଟାର୍ଟ କରିବା। That we will starting the unit 2. In my younger days in this US, I attend an executive seminar for Rockwell. କିଏ କହୁଛନ୍ତି ଏଇଟା ନା ଏହା କହୁଛନ୍ତି ସାମ୍ ପିଟ୍ରୋଡା କହୁଛନ୍ତି। In my younger days in the US, ମୋର ଯେତେବେଳେ ଯୁବକ ସମୟ ଥିଲା, ସେତେବେଳେ ୟୁଏସ୍ରେ ଗୋଟେ କାଁ କରିଥିଲି, ମୁଁ ଆଟେଣ୍ଡ କରିଥିଲି। କ'ଣ ଆଟେଣ୍ଡ କରିଥିଲି ନା executive seminar for Rockwell International. ଏହାକୁ ମନେ ରଖିବେ, ରକୱେଲ୍ ଇଣ୍ଟରନ୍ୟାସନାଲକୁ ଟିକେ ମନେ ରଖିବେ। ରକୱେଲ୍ ଇଣ୍ଟରନ୍ୟାସନାଲ କେଉଁଠାରେ ଯୋଗ କରିଥିଲେ? କୋଶ୍ଚିନ୍ ପଡ଼ିଯାଏ, କେଉଁଠାରେ the Sam Pitroda which seminar attend ବୋଲି କୋଶ୍ଚିନ୍ ପଡ଼ିବ, ଯାହାକି ତୁମେ ଲେଖିବ Rockwell International, where about 25 senior company executives and the Congress for a week of strategic decisions. In the evenings we would break out into five different groups of five people each. ଅର୍ଥାତ୍ କାଣା କରାଯାଇଛି, ଗୋଟେ ସନ୍ଧ୍ୟା ସମୟରେ, in the evening we would break out in five different group. ଅର୍ଥାତ୍ ଆମେ କାଁ କଲୁ, ପାଞ୍ଚଟା ଭାଗରେ ବିଭକ୍ତ ହେଇଗଲୁ। ଫାଇଭ୍ ପିପୁଲ୍, ପାଞ୍ଚ ପାଞ୍ଚଟା, ମାନେ ପାଞ୍ଚ ଭାଗ ହେଲା, ପାଞ୍ଚଟି ବିଭାଗ ହେଲା ଏବଂ ପ୍ରତ୍ୟେକ ବିଭାଗରେ ପାଞ୍ଚ ପାଞ୍ଚ ଜଣ ପିପୁଲ୍ ରହିଲେ। ଇନ୍ those କେତେଟା ହେବେ ନା ପାଞ୍ଚ ବିଭାଗରେ ଯଦି ପାଞ୍ଚ ପାଞ୍ଚଟା ରହିବେ, ପାଞ୍ଚ ଦୁରେ 10, ଅର୍ଥାତ୍ ପାଞ୍ଚ ପଞ୍ଚା 25 ଜଣ ବ୍ୟକ୍ତି ରହି ଯାଇଥିବେ ମନେକର ସେ ସେମିନାରକୁ। ତେଣୁ ପୁଣି କ'ଣ ହେଲା ନା ପ୍ରତ୍ୟେକ ବିଭାଗରେ ପାଞ୍ଚ ପାଞ୍ଚ ଜଣ ପିପୁଲ୍ ବା ସଦସ୍ୟ ରହିଲେ। In those group workshops, someone would delegate task. ଅର୍ଥାତ୍ ସେ ଗ୍ରୁପ୍ରେ ଗୋଟେ ଯିଏକି ଦେଖ, ତୁମେ ଦେଖିଥିବ ଯେଉଁ କୌଣସି ମାନେ ଗୋଟେ ଗଣେଶ ପୂଜା ହଉ, ଯାହା ବି ରହିଛି ଆମର ଯେଉଁ ଦଶହରା, ଏହିପରି ଭାବରେ ଯେଉଁ ଗୁଣ ମିଟିଂ ହେଉଛି, ସେଇ ମିଟିଂ ଅର୍ଥାତ୍ କିମ୍ବା ଗୋଟେ ଶ୍ରେଣୀ ବିଭାଗ, ଯାହାକି ଗୋଟେ କ୍ଲାସ୍ ରୁମ୍ରେ ହଉ, ନିଶ୍ଚିନ୍ତ ଭାବରେ ଜଣେ ମନିଟର ଥିବ। ସେହିପରି ଭାବରେ ଯେଉଁ ପାଞ୍ଚଟି ବିଭାଗ କରାଯାଇଥିଲା, ସେ ପାଞ୍ଚଟି ବିଭାଗରେ ପାଞ୍ଚ ପାଞ୍ଚ ଜଣ ଯେଉଁ ସଦସ୍ୟ ଥିଲେ, ସେଇ ପାଞ୍ଚ ପାଞ୍ଚ ଜଣ ସଦସ୍ୟ ମଧ୍ୟରୁ ସେ ପାଞ୍ଚଟି ବିଭାଗରୁ ଜଣେକୁ ଗୋଟିଏ ଚିଫ୍ ଅର୍ଥାତ୍ ମୁଖ୍ୟ କରାଯାଇଥିଲା, ଯାହାକୁ ଆମେ ମନିଟର ବୋଲିକି କହିପାରିବା ମଧ୍ୟ। ତାର ଆଦେଶ ଅନୁସାରେ ସମସ୍ତେ କାର୍ଯ୍ୟ କରୁଥିଲେ। ବୁଝି ହେଉଛି ତ? You May, ଅର୍ଥାତ୍ ସେ କହୁଥିଲା, "You makes coffee, you makes coffee, you takes note, you are the chairman, you and you clean the board." ଅର୍ଥାତ୍ ସେ ସମସ୍ତଙ୍କୁ କାମ ବତାଉଥିଲା ବା ବର୍ଗୁଥିଲା କାମ। ତୁମେ କଫି ବନାଅ, ତୁମେ ନୋଟ୍ ତିଆରି କର, you are the chairman, ତୁମେ ଚେୟାରମ୍ୟାନ୍ ହୁଅ, you clean the board, ତୁମେ ବୋର୍ଡ଼ ସଫା କର। ଏଗୁଡ଼ାକ ସବୁ ସେ ଆଦେଶ ଦେଉଥିଲା। ତ ସେ ଆଦେଶକୁ କେତେବେଳେ ମଧ୍ୟ ସେ ଏମ୍ପ୍ଲୟି ମାନେ ବେଖାତିର କରୁନଥିଲେ, ତାର ଆଦେଶ ଅନୁସାରେ କର୍ତ୍ତବ୍ୟକୁ ପରିଚାଳନା କରୁଥିଲେ। The next day there would be different duties for each group member. No one ever said, "But I made coffee twice or I clean the board entire day." ଅର୍ଥାତ୍ ତାର ଆର ଦିନ କାଣା ହେଲା? ପହିଲା ଦିନଟା ଥିଲା ସେ ସଫା ସଫା କରିବା, ସେ କଫି ବନାବା, ଇ ତିଆରି କରିବା, ସେ ତିଆରି କରିବା। ଅର୍ଥାତ୍ ଯିଏ ନୋଟ୍ ବନଉଥିଲା ବା ଯିଏ ଚେୟାରମ୍ୟାନ୍ ବି ଥିଲା, ତାହାକେ ଆର ଦିନ କ'ଣ, ମାନେ ଅଲଗା ଦିନ କ'ଣ କରାଯାଇଥିଲା ନା, ତାହାକୁ ମଧ୍ୟ ସେ ବୋର୍ଡ଼ ସଫା କରିବା ପାଇଁ, କ୍ଲିନ୍ ବୋର୍ଡ଼ କରିବା ପାଇଁ କହିଥିଲା। ତ ପ୍ରତ୍ୟେକ ଯେଉଁ ସଦସ୍ୟମାନେ କିଛି ନ କହି କାର୍ଯ୍ୟଟିକୁ ଚାଳନା କରୁଥିଲେ, କାହିଁକିନା ସେମାନେ ତ ସେମାନଙ୍କ ମଧ୍ୟରେ ଏକତା ଅଛି ଏବଂ ଯାହାଙ୍କ ବସ୍ଙ୍କ କଥା ମାନିବା ପାଇଁ ସେମାନେ ବାଧ୍ୟ ଅଟନ୍ତି। ତେଣୁକରି ସେମାନେ କିଛି କହୁନଥିଲେ, ଯାହା କହିଲେ ତାହା କରୁଥିଲେ। But I thought to myself, if this were happening in India, people would be saying, "But I am the senior secretary." କିନ୍ତୁ ଏହା ଇଣ୍ଡିଆରେ ହେଇପାରବା କାଇଁ? ଏଇ ଥଟ୍ଟା, ଏହି ଚିନ୍ତାଟା ଇଣ୍ଡିଆରେ କେତେବେଳେ ବି ସମ୍ଭବ ନାହିଁ। ସେ କାହିଁ ଲାଗି ଇଣ୍ଡିଆରେ ଯିଏକି ଗୋଟେ ଚେୟାରମ୍ୟାନ୍ଟେ ମନେକର ଅଛି କିମ୍ବା ଯିଏକି ଗୋଟେ ସିନିୟର ଅଛି, ସେ କେତେବେଳେ ବି ଜୁନିୟରର କାମ କରବାର୍ ଲାଗି ନି ବାହାରେ। ଯେତେବେଳେ ମନେକର ତମେ ସିନିୟର ଗୋଟେ ସରପଞ୍ଚ ହଉ କିମ୍ବା ଯେଉଁ ପଞ୍ଚାୟତରେ ମଧ୍ୟ ଅଛନ୍ତି କିମ୍ବା ଯେଉଁ ବ୍ଲକ ଲେଭେଲରେ ଅଛନ୍ତି, ବିଡ଼ିଓ କିମ୍ବା ଯାହା ବି ରହୁଛନ୍ତି, ଚେୟାରମ୍ୟାନ୍ ହଉ, ସେମାନଙ୍କୁ ଯଦି ଜୁନିୟର କିମ୍ବା ଗୋଟେ ନିମ୍ନ ସ୍ତରର କାମ କରିବାକୁ କହିଲେ, ସେମାନେ "ଏ କାହାକୁ କ'ଣ କହୁଛୁ ଜାଣିପାରୁଛୁ ତ" ବୋଲି ସେମାନେ କହିବେ, "ମାଇଣ୍ଡ your language" ବୋଲି ସେମାନେ କହିବେ। ଏହା ଇଣ୍ଡିଆରେ କେତେବେଳେ ମଧ୍ୟ ସମ୍ଭବ ନୁହେଁ। ସେମାନେ କାଁ କରିବେ ନା, "But I am the senior secretary, why should I make coffee? You be the chairman." Hierarchy comes naturally to our mind. ଅର୍ଥାତ୍ ଦେଖ, ସେ ଯଦି ଗୋଟେ ସିନିୟର ସେକ୍ରେଟାରୀ କିଏ କହିବା କରିବ ବୋଲେ ସେ କ'ଣ କହିବା ନା ସେ "I should make coffee? Why I should make coffee?" କାଁ ହେଲା ଯେ ମୁଇଁ କ'ଣ ପାଇଁ ମୁଇଁ ମେକ୍ କଫି, ଅର୍ଥାତ୍ ମୁଁ କ'ଣ ପାଇଁ କଫି ତିଆରି କରିବି? You be the chairman, be the chairman, ଅର୍ଥାତ୍ ତୁମେ ବି ଚେୟାରମ୍ୟାନ୍, ତୁମେ ତିଆରି କର। Hierarchy comes to natural to our mind. ଅର୍ଥାତ୍ ଯେଉଁ ବିବିଧତା ରହିଛି, ହିରାର୍ଚିକାଲି ସିଷ୍ଟମ୍ ରହିଛି, ସେଟା ନ୍ୟାଚୁରାଲି ପ୍ରାକୃତିକ ଭାବରେ, ପ୍ରକୃତି ଭାବରେ, ଅଭ୍ୟାସ ଭାବରେ ସେଟା କାଣା କହୁଛି, ଆମ ମାଇଣ୍ଡକୁ ଚାଲି ଆସୁଛି। Group work require a thorough understand of the strength and weakness in individual irrespective of their hierarchy. Because of our background, we often don't learn how to exercise and accept leaderships. ବୁଝିହେଉଛି? କାରଣ ଅଫ୍ ଆୱାର ବ୍ୟାକଗ୍ରାଉଣ୍ଡ, ଆମର ସାଂସ୍କୃତିକ, ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ କିମ୍ବା କଲଚରାଲ ବ୍ୟାକଗ୍ରାଉଣ୍ଡ ଏଥିପାଇଁ ଦାୟୀ, କାହିଁକିନା ଆମ ସଂସ୍କୃତିକୁ ଆମେ ସବୁବେଳେ ଜାବୁଡ଼ିକି ଧରୁଛୁ। We often don't learn how to exercise and accept leadership. ଆମେ ଜାଣିପାରୁନାହୁଁ, we don't learn, ଆମେ ଶିଖିପାରୁନାହୁଁ କି ଲିଡରସିପ୍ କ'ଣ, ଆକ୍ସେପ୍ଟ କରିପାରୁନାହୁଁ ଆମେ ଟୁ ଲିଡ୍ ଆଣ୍ଡ ଫଲୋ। ଆମେ ମୁଖ୍ୟ ଭାବରେ ଠିଆ ହେଇପାରୁନାହୁଁ ଏବଂ ଯିଏ ମୁଖ୍ୟ ଭାବରେ ଯଦି ଠିଆ ହେଉଛି, ତାର ଗୋଡ଼କୁ ଆମେ ଟାଣୁଛୁ, ଯାହାକି କ୍ରାବ୍ ମେଣ୍ଟାଲିଟି ବୋଲି ମଧ୍ୟ କୁହାଯାଏ। Some gravitates toward exercising leadership and other gravitate towards accepting the lead of others. But in true teamwork, everyone needs to both. ଯଦି ଅର୍ଥାତ୍ ଏଇନା କହିଲା କି some gravitate towards exercising leadership, କେତେ କେତେ ଜାଗାରେ ଲିଡରସିପ୍ କାଣା ହେସି ନା ଗ୍ରାଭିଟି ହେଇଯାଏସି, and other gravitate towards accepting to lead of others.
ଅନ୍ୟ କେତେଟା ଗ୍ରାଭିଟେଟ୍ରେ କ'ଣ ହେସି ନା ଆକ୍ସେପ୍ଟିଂ, ସମସ୍ତଙ୍କ ମଧ୍ୟରେ ବିଶ୍ୱାସ ରହିଆସି। ଲିଡ୍ ଅଦର୍ସ, ମାନେ ସମସ୍ତେ ଭାବସନ୍ ନା ସେ ହଉ, ଲିଡ୍ କରୁ, ସେ ଲିଡର କଥା, ମାନେ ଗୋଟେ ମୁଖ୍ୟ ଲିଡରର କଥା ସେ ସେମାନେ ସବୁବେଳେ ଆକ୍ସେପ୍ଟ କରସନ୍। କିନ୍ତୁ the true team work, everyone need to both. କିନ୍ତୁ ଯଦି ଗୋଟେ ସତ୍ୟ ମାନେ ମିଳିମିଶିକିରି କାମ କରବାଟା, ଟିମ୍ ୱାର୍କ ଯାହାକି କରବାଟା, everyone need to both, ସମସ୍ତଙ୍କୁ ଦରକାର। ଯାହାକି ଆମେ ଗୋଟିଏ ହାତରେ ତାଲି ବାଜେ ନାହିଁ ବୋଲି ସମସ୍ତେ କହିଥାଉ, ଓଡ଼ିଆରେ ଗୋଟେ ପ୍ରବାଦ ଅଛି। ତେଣୁକରି ସମସ୍ତଙ୍କ ସାହାଯ୍ୟ ଲୋଡ଼ିଲେ କାର୍ଯ୍ୟଟା ସଫଳ ହେଇପାରିବ ଏବଂ କାର୍ଯ୍ୟଟାକୁ ସଫଳ ହେଇପାରିବା ପରେ ଟିମ୍ ୱାର୍କ ଭଲ ଭାବରେ ରହିବ ଏବଂ ସମସ୍ତଙ୍କ ମଧ୍ୟରେ ବିଶ୍ୱାସ ଭାବ ଜାଗ୍ରତ ହେବ। ସେଥିପାଇଁ ସମସ୍ତଙ୍କୁ ନିଡ୍ସ ଦରକାର, ଅର୍ଥାତ୍ ସମସ୍ତଙ୍କୁ ଦରକାର, ଆବଶ୍ୟକ। Being a good learn team player implies respect or others, tolerance, different point of view and willingness to give. ଅର୍ଥାତ୍ being good team, ଯେତେବେଳେ ଗୁଡ୍ ଟିମ୍ ପ୍ଲେୟାର କାଣା କରୁଥିବା, ସେ implies respect, ସମସ୍ତଙ୍କୁ ରେସପେକ୍ଟ ଦେଉଥିବା ଏବଂ ଯାହା ବି ଅସମ୍ମାନ ଗୁଡ଼ାକ ସବୁକେ ଡିଫରେଣ୍ଟ ପଏଣ୍ଟସ୍ ଅଫ୍ ଭ୍ୟୁ ଯେନ୍ ଦଉଥିବେ, ଯାହା ବି ଅଡ଼ିଏନ୍ସ ମାନେ ସେମାନଙ୍କର ସେ ଟଲରାନ୍ସ କି ସହ୍ୟ କରବାର ଥିବା ଗୁଡ୍ ପ୍ଲେୟାରଙ୍କ ପାଖରେ। To ability to resolve the conflict with either egoism and sycophancy is a very important aspect of being team player. You have a agree to disagree. ଅର୍ଥାତ୍ ଗୁଡ୍ ଟିମ୍, ଦେଖନ୍ତୁ, ତମେ ମାନେ ଏଇ ସମସ୍ତ ଟଲରେନ୍ସ ହଉ, ସାଇକୋଫାନ୍ସି ହଉ, ଏଇ ଯେ ଏଗୁଡ଼ାକ ସମସ୍ତ ମିନିଂକୁ ଜାଣିବା ଆବଶ୍ୟକ ନାହିଁ। ତୁମେ ଏହି ଭାବାର୍ଥଟାକୁ ବୁଝ କି କ'ଣ କହୁଛି। The Magic of Team Work ଗୋଟେ ଯେଉଁ ଟାଇଟେଲଟା ଅଛି, ସେ ଟାଇଟେଲର ଭିତରେ କ'ଣ ଅଛି, ଯାହାକି ଗୋଟେ ମ୍ୟାଜିକ୍ ହେଇଯାଉଛି ଟିମ୍ ୱାର୍କ ଦ୍ୱାରା, ତାହାକୁ ବୁଝିବାକୁ ଚେଷ୍ଟା କର। ଏହି ଅଯଥା ଏହି ମିନିଂ, କନଫ୍ଲିକ୍ଟ ମିନିଂ, ଏହି ଇଗୋଇଜିମ୍ ମିନିଂ, ସାଇକୋଫାନ୍ସି ମିନିଂ, ଏଗୁଡ଼ାକୁ ଜାଣିବାକୁ ଆବଶ୍ୟକ ନାହିଁ। କାହିଁକି ନା ଯଦି ଏ ସମସ୍ତ ଇଂଲିଶର ଶବ୍ଦ ଜାଣିବ, ତାହେଲେ ତୁମର ଏକ୍ଜାମ୍ ଡେଟ୍ ଚାଲିକି 2 ବର୍ଷ ପୁଣି ଚାଲିଯିବ, କେତେବେଳେ ମଧ୍ୟ ତୁମେ ଜାଣିପାରିବ ନାହିଁ। ତେଣୁକରି ଭାବାର୍ଥଟାକୁ ବୁଝ, ତୁମ ନିଜ ୱାନ୍ ସିମ୍ପଲ୍ ଲାଙ୍ଗୁଏଜରେ ତୁମେ ଆନ୍ସର୍କୁ ଲେଖିବ, ତାହେଲେ ମାର୍କ ଆସିବ। I find that people in India some way tend to focus on achieving total agreement. ଭାରତର ଯେନ୍ I find, ଅର୍ଥାତ୍ ସାମ୍ ପିଟ୍ରୋଡା ଫାଇଣ୍ଡ କରୁଛନ୍ that people India, ଇଣ୍ଡିଆର ଯାହା ବି ପିପୁଲ୍ ଅଛନ୍, ସମସ୍ତ ଜିନିଷ୍କେ ଫୋକସ୍ କରିକିରି ସବୁ ଆଚିଭ୍ କରବାର୍ ଲାଗି ଚାହେଁସନ୍, which is almost always impossible, ଯେନ୍ଟାକି କେତେବେଲେ ମଧ୍ୟ ପସିବୁଲ୍ ନାଇଁ ସେ, ଇମ୍ପସିବୁଲ୍ ଥିବ, ମାନେ ଅସମ୍ଭବ କଥା ଗୁଡ଼ାକୁ ସବୁବେଳେ ସେମାନେ ଚାହେଁସନ୍, ଯେନ୍ଟାକି ପଛେ ତାଙ୍କୁ ପସ୍ତାବାର୍କେ ପଡ଼୍ସି। So before work begins, people want every to agree everything. So before work begins, people want everyone to agree on everything. ସେଥିଲାଗି ଯେନ୍ କୌଣସି ତୁମେ ଗୋଟେ କାର୍ଯ୍ୟଟେ କରବ, ସେ କାର୍ଯ୍ୟରେ ତୁମକୁ ସମସ୍ତେ କେତେବେଳେ ମଧ୍ୟ ଏଗ୍ରି କରିବେ ବୋଲିକିରି ନାଇଁ ଭାବ। ଯଦି ପାଞ୍ଚ ଲୋକ ଅଛନ୍, ତିନି ଲୋକ ଏଗ୍ରି କରିବେ ଏବଂ ଦୁଇ ଲୋକ ଏଗ୍ରି ନେଇ କରନ୍ ମଧ୍ୟ, କିମ୍ବା ତିନି ଲୋକ ଏଗ୍ରି ନେଇ କରନ୍, ଦୁଇ ଲୋକ ଏଗ୍ରି କରିବେ ମଧ୍ୟ। କେତେବେଳେ ମଧ୍ୟ ସବୁରୁ ସବୁ ଲୋକ, ଏଭ୍ରିୱାନ୍ କେତେବେଳେ ବି ନେଇ ଏଗ୍ରି କରନ୍। ତେଣୁକରି instead they should say, "Okay, this is what we agree on, so let's start working on this." ତ ସେ ଜିନିଷ୍କେ ସେ କେତେ ଲୋକ ଏଗ୍ରି କରୁଛନ୍, କେତେ ଲୋକ ଏଗ୍ରି ନାଇଁ କରବାର୍, କେତେ ଲୋକ ଇ କଥାର ସମ୍ଭବ ମାନେ ସମ୍ମତ ଦଉଛନ୍, କେତେ ଲୋକ ସମ୍ମତ ନାଇଁ ଦେବା, ଇଟାକେ ଭାବବାର୍ ଦରକାର ନାଇଁନ। ଆମେ ଓକେ କହିକି ସେ ଜିନିଷଟାକେ ମାନେ ଆଗେଇ ନେବାର କଥା। What we don't agree on, we will resolve as we go along for things to move. We will resolve as we go along. ଆମେ ସେ କାର୍ଯ୍ୟଟାକେ ଆଗେଇ ନେବାର କଥା, ରିଜଲ୍ଭ ନେବାର କଥା। But for this to move forward, it is important to work agreed upon aspect or and not get bogged down on this area disagreement. Yet another snake that kills teamwork, people political agendas. ଅର୍ଥାତ୍ କେତେବେଳେ ମଧ୍ୟ ଯେନ୍ ଜିନିଷଟାକେ ଯେନ୍ କରୁଛୁ ଆମେ, ସେ ଜିନିଷଟାକେ ସବୁ ଲୋକ ତ ହଁ ନି ବୋଲେନ୍, ଆମେ ଜାଣିଛୁଁ। କିନ୍ତୁ ସେ ଜିନିଷଟା ଯେତେବେଲେ ହଉଛେ, ସମସ୍ତେ ଜାଣି ପକେଇକିରି କାଁ କରସନ୍, ସ୍ନେକ୍ ଯେନ୍ ସ୍ନେକ୍ ଭଳିଆ ସେ ଜିନିଷଟାକେ କିଲ୍ କରିଦେସନ୍। Team work, this people political agenda, ଯାହାକି ପଲିଟିକାଲ ଏଜେଣ୍ଡା ରହିଛେ।
ଏଜେଣ୍ଡାର ଅର୍ଥ ଗୋଟେ ବିପତ୍ତି, ଯାହାକି ଆମେ କହିପାରିବା ଗୋଟେ ମାନେ ଯାହାକି ଛେଙ୍କି ହେଉଥିବ, ଯେଉଁ ମାନେ ବିପତ୍ତି ବୋଲି କହିପାରିବା ଆମେ, ଯେଉଁ କାର୍ଯ୍ୟରେ ଆମକୁ ସବୁବେଳେ ବାଧା ସୃଷ୍ଟି କରେ agenda, political agenda. You have got to be open, clear and honest to be good team player. Most people have hidden agenda. They say something but ଏଇ ଜିନିଷଟାକୁ ସବୁବେଳେ ମନେ ରଖିବ, ହିଡେନ୍ ଏଜେଣ୍ଡା। ହିଡେନ୍ ଏଜେଣ୍ଡାର ଅର୍ଥ ହେଉଛି they say something and but mean exact opposite. ଅର୍ଥାତ୍ ଏହାର ଅର୍ଥ ହେଉଛି, ଦେଖ, ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ତାହାକୁ କହିଦେଉଛି, ଅଯଥା ମିନିଂ ଗଲାକୁ ଚାହିଁବା ପାଇଁ ଚେଷ୍ଟା କରୁନାହିଁ। ହିଡେନ୍ ଏଜେଣ୍ଡାଟା ଟିକେ ଜାଣିଥିବ। ହିଡେନ୍ ଏଜେଣ୍ଡା ହେଉଛି ଲୁଚି ରହିଥିବା ଏଜେଣ୍ଡା, ଯାହାକି କହିପାରେ ତାର ଅର୍ଥ ହେଉଛି they say something but mean the exact opposite. ଅର୍ଥାତ୍ ସେମାନେ କାଁ କରୁଥିବେ, କହୁଥିବେ ପାଖେ ଏବଂ ତାଙ୍କର ଯେଉଁ ଅର୍ଥ ଥିବ ଅଲଗା। ସେମାନେ ଭାବୁଥିବେ ପାଖେ, ତାଙ୍କର ଅନ୍ତରରେ ଗୋଟେ ଅପୋଜିଟ୍ ଥିବ ଏବଂ କହୁଥିବେ ଅଲଗା କଥା। ଏମିତି ସମାଜରେ ବହୁତ ଲୋକ ଦେଖିବାକୁ ମିଳନ୍ତି। I call it split level consciousness. ଅର୍ଥାତ୍ ସାମ୍ ପିଟ୍ରୋଡ଼ା ଏହାକୁ କହୁଛନ୍ତି ସ୍ପ୍ଲିଟ୍ ଲେଭେଲ୍ କନସିୟସନେସ୍। ଏଗୁଡ଼ାକୁ ମଧ୍ୟ ହିଡେନ୍ ଏଜେଣ୍ଡାକୁ ଏବଂ ସ୍ପ୍ଲିଟ୍ ଲେଭେଲ୍ କନସିୟସନେସ୍ର, what is means of split level consciousness ବୋଲିକି ଗୋଟେ 2 ମାର୍କିଆ କୋଶ୍ଚିନ୍ଟେ ପଡ଼ିବ, ଯାହାକି ତୁମେ ଲେଖିବ ଅତି ସିମ୍ପଲ୍ ଲାଙ୍ଗୁଏଜରେ, the Sam Pitroda was saw they say something but mean the exact opposite. That means hidden agenda. So Sam Pitroda call it split level consciousness. It is the 2 mark questions. You are getting easily 2 mark for these questions. To say and mean the something is very critical part of good work ethic. To say and mean ଅର୍ଥାତ୍ କ'ଣ କହିବେ ନା, ସେମାନେ କହୁଥିବେ ପାଖେ, ଦ ସେ ଆଣ୍ଡ ମିନ୍, ତାଙ୍କର କହିବାର ଅର୍ଥ ଏବଂ ତାଙ୍କର ଆନ୍ତରିକତାର ଅର୍ଥ ଅଲଗା ଥିବ। ସେମାନେ ଭିତରେ ଭିତରେ ଭାବୁଥିବେ ତାକୁ କିପରି ପାଣିରେ ଭସାଇବା, କିନ୍ତୁ ସେମାନେ କହି ପକାଉଥିବେ କି ପାଣିର ଚାଲ ବୁଲିକି ଆସିବା ପାଣି ଭିତରୁ। ଅର୍ଥାତ୍ ଏଗୁଡ଼ିକ ମାନେ ଏହିପରି ବ୍ୟକ୍ତିଙ୍କ ପାଖରୁ ସବୁବେଳେ ଦୂରେଇକି ରହିବା କଥା। I call it split level. Very critical part of good work ethic. To say and mean the same thing is very critical part of good work ethics. So student, ବୋଧେ ସରିଗଲା, ମାନେ ୟୁନିଟ୍ 2ଟା ସରିଯାଇଛି ନା, ୟୁନିଟ୍ ସରିଯାଇଛି। ଏଗୁଡ଼ାକ ମିନିଂ ଟିକେ ଦେଖିଦେବେ। Concrete Rockwell International, a major American manufacturing corporation, ଆମେରିକାର ଗୋଟେ କର୍ପୋରେସନଟେ। Strategic decisions, delegate, hand over, ଯାହାକି ଡେଲିଗେଟ୍ ଅର୍ଥାତ୍ ହ୍ୟାଣ୍ଡ ଓଭର କରିଦେବାଟା। Simultaneously, at the same time, ଅର୍ଥାତ୍ ସେମ୍ ଟାଇମ୍ରେ କ'ଣ ହେଉଛି? Gravitate to move toward somebody, something you are attract to. Conflict, egotisms, sycophancy, split level consciousness, dual personality. ଏଗୁଡ଼ାକ ସବୁ ଟିକେ ମନେ ରଖିବେ। ମନେ ରଖିବେ ମାନେ ଜାଣିବେ, ମନେ ରଖିବାର କୌଣସି ଆବଶ୍ୟକତା ନାହିଁ। ସୋ ଷ୍ଟୁଡେଣ୍ଟ, ଯେତେବେଳେ ପରୀକ୍ଷା ପାଖ ପାଖ ଆସିବ, ମୁଁ ଯାହା ବି କୋଶ୍ଚିନ୍ ଗୁଡ଼ାକ, ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ାକ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲାଇଜ୍ କରିକି ମୁଁ ପ୍ରୋଭାଇଡ଼ କରିବି। ଧନ୍ୟବାଦ, thank you. Jay Hind, Jay Bharat.